ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ କଳ୍ପନା ବେହେରା ବ୍ଲଗ୍କେ। ତ ଆଜି ହଉଛେ ସୋମବାର, ଭିଡ଼ିଓଟା ଲେଟ୍ରେ ଯିବା। ତ ଦେଖିପାରୁଥିବେ ବାଟର ଭ୍ୟୁ, ଆମେ ଯାଉଛୁଁ ଗୋଟେ ଜାଗା ମନ୍ଦିର, ବହୁତ ଭଲ ଜାଗାଟେ ହେ। ମନ୍ଦିରଟା ହଉଛେ ବହୁତ ବଢ଼ିଆ ଲାଗୁଛେ, ଆଗକେ ବହୁତ ଭଲ ହେବା ଏଇ ଜାଗାଟା। ତ ଏଇଟା ଦେଖୁନ୍, ଏନ୍ତା ଅଛି ଜାଗାକେ ଗୋଟେ ଗାଁରୁ ଫିର୍ ପଶବାର୍ ଲାଗି ପଡ଼୍ସି। ଏଇଟା ଆସିଗଲାନ ସେ ପାହାଡ଼। ଏ ଭିତରେ ମନ୍ଦିରଟେ ହଉଛି, ଶିବ ମନ୍ଦିର ଅଛନ୍, ଶିବ ଭଗବାନ ପୂଜା ପାଉଛନ୍। ତ ସେ ମନ୍ଦିରଟା କେତେ ବଢ଼ିଆ ଆଉ ଭ୍ୟୁଟା। ଆମେ ଗୋଟେ ଦୁଇଥର ଆଇଛୁଁ ରହେନଚୁଆଁ ଏଇ ଜାଗାର ନା। ତ ସେନର ଭିଡ଼ିଓ ବି ଆପଣମାନେ ଦେଖିପାରିବେ ରହେନଚୁଆଁ ବାଲା ଭିଡ଼ିଓରେ। ତ ଆମେ ମନ୍ଦିରକେ ପହଞ୍ଚି ଯାଇଥିଲୁ ନ। ତ ଭିଡ଼ ହେଇଥିଲେ ସକାଳୁ ବି, ବୋଲବମ୍ କରବାର୍ ଅଧା ଯାଇଥିଲେ ନ, ଆଉ ଏଇଟା ଅଧା ଭକ୍ତମାନେ ଅଛନ୍। ତ ପୂଜାଟା କରିଦେମା। ତ ଆଜିର ଭିଡ଼ିଓଟା, ମନ୍ଦିରଟା ବହୁତ ଭଲ୍ କରି ବନଉଛେ, ଆଗକେ ଭଲ୍ ହେଲେ ଭଲ୍ କରି ଭିଡ଼ିଓଟେ ବନାମା ଆମେ। ହେ ପାଖେ ଅଛି ଚଣ୍ଡୀ ମନ୍ଦିର। ତ ଭିଡ଼ଟା ଥିଲା। ତ ଆଜିର ଭିଡ଼ିଓଟା ଦେଖୁନ୍ ଆପଣମାନେ। ପୂଜା କରି କରି ଆମେ ହେନେ ରାନ୍ଧି କରି ଖେନୁ। ଇନିକେ ଆସିଲେ ଆଉ ଯିବାକେ ମନ ହିଁ ନି ଲାଗେ, ଯେତେ ବଢ଼ିଆ ଜାଗା, ପବନ ପୁରା ଥଣ୍ଡା ପବନ ଆସୁଛେ, କିଛି ଆଉ ଜଣା ନି ପଡ଼େ। ଇନେ ଏତ୍କି ଭଲ୍ ଲାଗ୍ସି, ଘରକେ ଆଉ ଯିବାର ମନ ହିଁ ନି ହୁଏ। ଏଇଟା ମୋର୍ ଝିଅ ଫଟୋ କେତେଟା ହେଇଥିଲା। ତ ପୂଜା କରୁଛନ୍ ଆଉ ଆମେ ବି ପୂଜା ସାରିଦେମା ଆଉ ଏନେ ରନ୍ଧା ରନ୍ଧି କରି କରି ଖାଇ କରି ଯିମା ଏକା 4-5 ବଜେ। ତ ଭୁଜିଟା ହେନେ ଭୋଗ ରାନ୍ଧି କରି ଖାଏମା ଆଉ ଆଏମା। ଏଇଟା ମନ୍ଦିରଟା, ଶିବ ଭଗବାନ ଆଉ ନି ଦେଖବାନ, ପୂଜା ସରି ଯାଇଥିଲା ନ, ଯେହେତୁ ବହୁତ ଲୋକ ଭିଡ଼ ହେଇଥିଲେ। ତ ବେଲପତ୍ର ଆଉ ଫୁଲରେ ପୁରା ଦିଶବାନି ଭଗବାନ ବି, ପୁରା ପାଟି ହେଇଯାଇଛନ୍। ତ ଆମେ ଏଟା ପୂଜାଟା କରିଦେମା। ନାନୀ ମୁଇଁ ଆଉ ଯାଇଥିନୁ ଆମେ ତିନି ଚାରି ଘରେ। ତ ପୂଜାଟା ସରିଲା ପରେ ଆପଣମାନକେ ଦେଖଉଛେଁ ଭୋଜିଟା ଆମେ କେନେ ରହିଥିନୁ ଆଉ ବଢ଼ିଆ ଏନ୍ଜୟ କରିଥିନୁ ଆଉ ବହୁତ ହି ଭଲ୍ ଲାଗିଥିଲା ସେ ଜାଗାରେ। ଏନିକେ ଆସିଲେ ଏଖା ବହୁତ ହି ଭଲ୍ ଲାଗ୍ସି ଜାଗାଟା। ଆପଣମାନେ ଭ୍ୟୁ ଇନର୍ ଦେଖିପାରବେ, କେତେ ବଢ଼ିଆ ଅଛି ଏଇ ଜାଗାଟା। ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆମେ ଏଟା ଚା ନାସ୍ତା ଟିଫିନ୍ ଟିକେ ଖାଇ ଦେଇକରି ପୂଜା ସରିଲା ପରେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ତ ଆମର ଖିଆପିଆ ସରି ଯାଇଥିଲା ନ, ତ ଆମେ ଟିକେ ଉପରକେ ଆସିଥିନୁ, ପାହାଡ଼ ଉପରକେ, ଯେନ୍ଟାକି ବାବା ରହିଥିଲେ। ଇନ ମନ୍ଦିରଟା ବି ଏତ୍କି ହେଇଛେ, ଦେଖିପାରୁଥିବେ। ମନ୍ଦିର ଅଧା ହେଇଛେ ଆଉ ଅଧା କାମ ହେବା। ତ ବହୁତ ହି ଭଲ୍ ଲାଗ୍ବା ଏ ମନ୍ଦିରଟା ଯେତେବେଲେ ବନିଯିବା। ଭିଉଟା ଦେଖିପାରୁଥିବେ, କେତେ ବଢ଼ିଆ, ଜଙ୍ଗଲ ପାହାଡ଼ ଗଛ ଗଛ ଭିତରେ ଏଖା ଭରି ରହିକରି ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏଇ ଜାଗାଟା ଦେଖିପାରୁଥିବେ। ତ ଜାଗାଟା ଦେଖୁନ୍ ଆଉ ମୋର୍ ସାଙ୍ଗେ ପାହାଡ଼କେ ଟିକେ ଚଢ଼ୁଥିନୁ। ଇନେ ଯେନ୍ କି ବାବା ଆମର ମୁରଲୀଧର ନନ୍ଦ ଆସିଥିଲେ, ଯେନ୍ କି 3 ମାସ ତକ୍ ବିନା ଖାନା ପିନା କରି କରି ରହିଯାଇଥିଲେ ଏଇ ଜଙ୍ଗଲରେ, ଜଙ୍ଗଲର ଫଳମୂଳ ଯାହା ଖାଇକରି। ତ ତାଙ୍କର ଲାଗି ବି ମନ୍ଦିରଟା ସେମାନେ ବି ଆସିକରି ବହୁତ ଟାଇମ୍ ଦଉଛନ୍ ଇନେ। ତ ତାଙ୍କର ଗୁମ୍ଫା ଅଛି ଯେନିକି ସେ ରହିଥିଲେ 3 ମାସ ଆଉ ତପସ୍ୟା କରିଥିଲେ। ତ ଚାଲୁନ୍ ଉପରକେ ଯିମା ଆଉ ଦେଖମା ତାଙ୍କର ଗୁମ୍ଫା ଯେନିକି। ଏଇଟା ହଉଛି ସେ ପାହାଡ଼।
ପାହାଡ଼ଟା ବେଶୀ ଉପରେ ରହିଯାଇଛି, ଟିକେ ପାଣି ଲାଗି ଖସଡ଼ା ବି ହେଇଯାଇଛି।
ସେ ଭିତରେ ଏକା ଗୋଟେ ଗୁମ୍ଫା ଅଛି, ସେନେ କି ମୁରଲୀଧର ନନ୍ଦ ବାବା ରହିଥିଲେ, 3 ମାସ ବିନା ଖାଇ ପିଇ କରି ତପସ୍ୟା କରିଥିଲେ ଯେନେ ସେ ଭିତରେ। ତ ଏବେ ଟିକେ ନୂଆ କରି ବନା ହେବା ଏଇ ଜାଗାଟା। ତ ଦେଖିପାରୁଥିବେ, ଭିତରେ ଏକା ରହିଥିଲେ 3 ମାସ। ତ ଆପଣମାନକେ ଦେଖେଇ ଦଉଛେ ମୁଇଁ ଭିତରେ କେତେ ଗୁମ୍ଫା ଭିତରେ ରହିଥିଲେ ଆଉ ତପସ୍ୟା କରିଥିଲେ। ଦୁଇ ସାଇଡ୍ ଏନ୍ତା ପାଣି ପଡ଼ିକରି ଟିକେ ଖସଡ଼ା ହେଇଗଲାନ। ଆଉ ଉପରକେ ଯିମା ଆମେ ଆଉ ଦେଖମା। ତ ଦେଖୁନ୍, ଏନ୍ଜୟ କରୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ବିନା ସ୍କିପ୍ରେ ଦେଖିବେ, ଭଲ୍ ହି ଲାଗ୍ବା ଆପଣମାନଙ୍କୁ। ଆଉ ମନ୍ଦିରର ଭିଉଟା ବି ଅଧା ହେଇଛେ। ଆଉ ନେକ୍ସଟ ଯେବେ ମନ୍ଦିରଟା କମ୍ପ୍ଲିଟ୍ ହେଇଯିବା, ତ ଫୁଲ୍ ଭିଡ଼ିଓ ଆମେ ବନାମା ଭଲ୍ କରି ଇନର୍ ଗୋଟେ ଭଲ୍। ଦେଖୁନ୍ ଋଷି ଗୁମ୍ଫା। ଇ ପାହାଡ଼ର ନାଁ ହେଲା ବ୍ରାହ୍ମଣୀ ପାହାଡ଼, ଯେନେ ରହିଥିଲେ ଆଉ ତପସ୍ୟା। ପାହାଡ଼ର ନାଁ ବ୍ରାହ୍ମଣୀ ପାହାଡ଼ ଏଟା। ତ ଦେଖୁନ୍, ଭିତରେ ଏତ୍କି ଛୋଟ ଜାଗାରେ ସେ ରହିଥିଲେ ଆଉ ଇନେ ଏକା ତପସ୍ୟା କରି କରି 3 ମାସ ପୁରା ବିନା ଖାଇ ପିଇ କରି ରହିଥିଲେ। ଭିତରେ ଖାଉଥିଲେ ବେଲେ ସେ ଗଛ ଜଙ୍ଗଲରେ ଯାହା ଫଳମୂଳ ଥିଲା ସେତ୍କି ଖାଇକରି ତପସ୍ୟା କରି କରି ରହୁଥିଲେ ଜଙ୍ଗଲ ଭିତରେ ପୁରା। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ କାଣା କହେମି, ଜାଗା ତ ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ ଲାଗୁଛେ, ମନ ପୁରା ଖୁସ୍ ହେଇଯିବା। ଆପଣମାନେ ଥରେ ନିଶ୍ଚୟ ଆସୁନ୍ ଇ ଜାଗାକେ ଆଉ ବୁଲିକରି ଯାଉନ୍। ମନ୍ଦିରଟା ବି ଦେଖୁନ୍, ଏତ୍କି ହେଇଗଲାନ। ମନ୍ଦିରଟା ଫୁଲ୍ ବନଲା ପରେ ଆପଣମାନେ ଇନର୍ ଫୁଲ୍ ଭିଡ଼ିଓ ଦେଖିପାରବେ। ପୁରା ବନାମା ଇନର୍ ଭଲ୍ କରି ଭିଡ଼ିଓଟେ। ମନ୍ଦିରଟା ବହୁତ ହି ଭଲ୍ ହେଇଛେ। ତ ଭିଡ଼ିଓଟା ଦେଖୁନ୍। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ଆପଣମାନଙ୍କର ସାଙ୍ଗ ଫ୍ରେଣ୍ଡ ଯିଏ ବି ଥିବେ, ଫ୍ୟାମିଲି ମେମ୍ବର ସବକର୍ ସାଙ୍ଗେ ଟିକେ ସେୟାର କରିଦେବେ। ଆମର ପୂଜା ସବୁ ସରିଯାଇଥିଲାନ, ବାଜିଥିଲାନ 4 ବାଜିଥିଲାନ, ତ ଆମେ ପଲେଇ ତଲୁ ଉତରୁଥିଲୁ ଉପରୁ ଆଉ ଘରକେ ଯିମା। ତ ଭିଡ଼ିଓ ଯଦି ଭଲ ଲାଗଲା, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଟିକେ। ଏ ଜାଗାଟା ଭଲରେ ପୁରା ପ୍ରତିଷ୍ଠିତ ହଉ, ସମସ୍ତେ ଦେଖିପାରନ୍ ଆଉ ଏ ଜାଗାକେ ଆସୁନ୍। ତ ଏଇଟା କେତେଟା ଫଟୋ ଆମେ ହେଇଥିଲୁ, ତ ଦେଖୁନ୍। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗଲା, ପ୍ଲିଜ୍ ସେୟାର କରିବେ ଆଉ ଭିଡ଼ିଓକେ ଲାଇକ୍ କରିଦେବେ। ତ ଆଜିର ଭିଡ଼ିଓଟା ମୁଇଁ ଇନେ ରଖ୍ମି, ଆଉ ଗୋଟେ ଭିଡ଼ିଓରେ ଦେଖା ହେମା। ରହିଲି, ଜୁହାର।